ବୃଦ୍ଧ ବ୍ୟକ୍ତି ଜଣେ, 80ରୁ 85 ବର୍ଷ ବୟସ, କ୍ଷୀଣ ଶରୀର, ମାଟିକୁ ଖୋଳି ଖୋଳି ଗୋଟିଏ ଗଛ ଲଗାଉଥାନ୍ତି। ସେଇ ବାଟରେ ରାସ୍ତା ତାଙ୍କ ଘୋଡ଼ାରେ ଚଢ଼ି ଯାଉଥିଲେ। ଦୂରରୁ ଦେଖି ଘୋଡ଼ାରୁ ଓହ୍ଲେଇ ଚାଲି ଚାଲି ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ଆସି ପଚାରିଲେ, କହିଲେ, ମଉସା, କି ଗଛ ତୁମେ ଲଗାଉଛ? ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ମହାରାଜ, ମୁଁ ଗୋଟିଏ ଖଜୁରୀ ଗଛ ଲଗାଉଛି। ରାଜା ପଚାରିଲେ, କହିଲେ, ଆଚ୍ଛା, ଏ ଖଜୁରୀ ଗଛରେ ଫଳ ଫଳିବା ପାଇଁ କେତେ ବର୍ଷ ସମୟ ଲାଗିବ? ବୃଦ୍ଧ ଉତ୍ତର ଦେଲେ, କହିଲେ, ହାରାହାରି 15ରୁ 20 ବର୍ଷ ସମୟ ଲାଗିଯିବ ମହାରାଜ। ରାଜା ପଚାରିଲେ, କହିଲେ, ଆଚ୍ଛା, ଏ ଫଳ ଖାଇବା ପାଇଁ ତୁମେ ବଞ୍ଚିଥିବ? ବୃଦ୍ଧ ବ୍ୟକ୍ତି ଜଣକ ହସିଲେ, କହିଲେ, ମହାରାଜ, ମୋର ଜୀବନ ସାରା, ମୋ ଜୀବନ କାଳରେ ମୁଁ ଯେତେ ସବୁ ଫଳ ଖାଇଛି, ସେ ଗଛକୁ ମୁଁ ଲଗେଇ ନଥିଲି, ମୋର ପୂର୍ବପୁରୁଷମାନେ ଲଗେଇଥିଲେ। ତେଣୁ ଏ ଗଛଟିକୁ ମୁଁ ଏଥିପାଇଁ ଲଗାଉଛି, ଆସନ୍ତା ପିଢ଼ି, ନୂଆ ଜେନେରେସନ୍, ସେମାନେ ଫଳ ଖାଇପାରିବେ ଏବଂ ଆର ଆନନ୍ଦ ନେଇପାରିବେ। ରାଜା ଏଭଳି ଚମତ୍କାର ଉତ୍ତର ଶୁଣି ଅତ୍ୟଧିକ ଖୁସି ହୋଇ ପାଖରେ ଥିବା ଗୋଟିଏ ସ୍ୱର୍ଣ୍ଣ ମୋହର ସେ ବୃଦ୍ଧ ଜଣଙ୍କୁ ଦେଲେ। ବୃଦ୍ଧ ସେ ସ୍ୱର୍ଣ୍ଣ ମୋହରକୁ ନେଇ ଖୁସି ହୋଇ କହିଲେ, ମହାରାଜ, ମୁଁ ସିନା ଫଳ ଖାଇପାରିବିନି, କିନ୍ତୁ ବର୍ତ୍ତମାନ ଆର ମୁଁ ଗୋଟିଏ ସୁନ୍ଦର ପାଉଣା ପାଇଯାଇଛି। ଇଏ ହେଉଛି ମୋର ସୁନ୍ଦର ପାଉଣା ଫଳ ସ୍ୱରୂପ। ବନ୍ଧୁମାନେ, ଏ ଘଟଣାଟି, ଏ କଥାଟି ଆମ ଜୀବନ ସହିତ ବହୁତ ଜଡ଼ିତ। କାରଣ ଆମେ ଯେକୌଣସି କର୍ମ କରୁଛନ୍ତି, ତା'ର ଫଳ ନିଶ୍ଚିତ ଭାବରେ ଅଛି, ଆଉ ଉତ୍ତମ କର୍ମର ଫଳ ସବୁବେଳେ ଉତ୍ତମ ହିଁ ହୋଇଥାଏ। ତେଣୁ ଆପଣ ଯାହା ବି କର୍ମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ତା'ର ଫଳ ଆପଣଙ୍କୁ ଦିନେ ନା ଦିନେ ମିଳିବ। ଦ୍ୱିତୀୟରେ, ଏ ସଂସାରରେ ପୃଥିବୀଠାରୁ ଆମେ କେତେ କ'ଣ ପାଉଛନ୍ତି, ଗଛ ପତ୍ର, ପାଣି, ପବନ, କେତେ କ'ଣ ଆମେ ପାଉଛନ୍ତି। ତେଣୁ ଆମେ ଆର ପ୍ରୋଟେକ୍ସନ୍ କରିବା ଆମର ଦାୟିତ୍ୱ। ଆମେ ଜଣେ ସୁନ୍ଦର ଜୀବନ ବିତେଇବା ପାଇଁ ଆମ ଲେଭେଲରେ ବହୁତ କିଛି ଆମେ ପାଇଛନ୍ତି ଏବଂ ଆମ ଲେଭେଲରେ ଆମେ ବହୁତ କିଛି କରିବା ପାଇଁ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଆମେମାନେ କ'ଣ କରିବା କଥା। କିଛି ନ କରିପାରିଲେ ଆଟଲିଷ୍ଟ କେତୋଟି ଗଛ ତ ଆମେ ଲଗେଇ ପାରିବା। ଏ ସଂସାରକୁ ସୁନ୍ଦର କରିବା ପାଇଁ ଆମର ସହାୟତା, ସହଯୋଗ କିଛି ନା କିଛି ତ ରଖିପାରିବା। ତେଣୁ ଏ ଛୋଟିଆ ସନ୍ଦେଶଟି ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆପଣ କିଛି ନ ପାରିଲେ ବି ଗୋଟିଏ ଗଛଟିଏ ଲଗାନ୍ତୁ। ଏ ସଂସାରକୁ ସୁନ୍ଦର କରିବା ପାଇଁ ଆପଣଙ୍କର କିଛି ସହାୟତା ରଖନ୍ତୁ। ନମସ୍କାର।